ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଚାରୋଟି ଶିକ୍ଷା ଖବର, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଖବରଟି ରହିଛି ସଂକ୍ଷିପ୍ତ ହେବ ସିଲାବସ୍। ଦେଖନ୍ତୁ, ବର୍ତ୍ତମାନ ସମୟରେ ସାରା ଦେଶରେ କରୋନା ପ୍ରଭାବ ଲାଗି ରହିଛି, ଯାହାଦ୍ୱାରା ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ ଏବଂ ଶିକ୍ଷାବର୍ଷ ସବୁ ବର୍ଷ ଆପଣଙ୍କର ଏପ୍ରିଲ ମାସରେ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ଆରମ୍ଭ ହୋଇପାରିନି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଚିନ୍ତାରେ। ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଡିସିସନ୍ ନିଆଯାଇଛି ଯେ ଆପଣଙ୍କର ସଂକ୍ଷିପ୍ତ କରାଯିବ ସିଲାବସ୍। ଯେପରି CBSE, Central Board of Secondary Education ଅଣ୍ଡରରେ ଥିବା ନବମ ଏବଂ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯିବ ଏବଂ ଯେଉଁ ଭାଷ୍ଟ ସିଲାବସ୍ ରହିଛି, ସେ ସିଲାବସ୍କୁ ପରିବର୍ତ୍ତନ କରାଯିବ। ଏହା ସହିତ ଦଶମ ଶ୍ରେଣୀର ସିଲାବସ୍କୁ ମଧ୍ୟ 30ରୁ 25% କମେଇ ଦିଆଯିବ ବୋଲି ବର୍ତ୍ତମାନ ସମୟରେ ଆପଣଙ୍କର CBSE board ସୂଚନା ଦେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମଧ୍ୟ ସେ ଆଉ ଗୋଟେ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଶିକ୍ଷାବର୍ଷର କ୍ୟାଲେଣ୍ଡର ବଦଳିବ ଏବଂ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଯେପରି ଆପଣଙ୍କର ଏପ୍ରିଲ ମାସ ଶିକ୍ଷାବର୍ଷ ଆରମ୍ଭ ହେବା କଥା, ପିଲାଙ୍କର ପରୀକ୍ଷା ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଯେହେତୁ ପରୀକ୍ଷା ହେଇନାହିଁ, ସେଥିପାଇଁ ଆପଣଙ୍କର ଶିକ୍ଷାବର୍ଷ ଆରମ୍ଭ ହେଇପାରୁନି ଏବଂ ଲକଡାଉନ୍ ଫଳରେ ସ୍କୁଲ ମଧ୍ୟ ଖୋଲାଯାଉନି। ସେଥିପାଇଁ CBSE, ଯାହାକି Central Board of Secondary Education Odisha, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପଦକ୍ଷେପ ନେଇଛି। ଆପଣଙ୍କର 2020-21 ମସିହାରେ ସିଲାବସ୍ ବଦଳିବ, ଯେପରି ଆପଣଙ୍କର ନବମ ଏବଂ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମରେ ପରିବର୍ତ୍ତନ ଆସିବ। ଏହା ସହିତ ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ମଧ୍ୟ ଆପଣଙ୍କ ପାଠ୍ୟକ୍ରମରେ 30ରୁ ଏବଂ 25% ପାଠ୍ୟକ୍ରମ କମିବ ଏବଂ ବିଭିନ୍ନ ବିଷୟ ପାଇଁ ବିଭିନ୍ନ କମିଟି ଗଠନ କରିବ CBSE। ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡରେ ରହିଛି ଆପଣଙ୍କର ଏ ବର୍ଷ ଶିକ୍ଷାବର୍ଷ ଚେଞ୍ଜ ହେବାର ବା ଶିକ୍ଷାବର୍ଷ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯେପରି ଚଳିତ ବର୍ଷରୁ ସେପ୍ଟେମ୍ବର ମାସରୁ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି UGCର ସୂଚନା ମିଳିଛି। ଯେପରି UGC ଆପଣଙ୍କର ସୂଚନା ମୁତାବକ ଏପର୍ଯ୍ୟନ୍ତ ଆପଣଙ୍କର PG ଏବଂ UG ପିଲାମାନଙ୍କର ପରୀକ୍ଷା ସରିନାହିଁ ଏବଂ ଦେଶରେ ଲକଡାଉନ୍ ମଧ୍ୟ ଲାଗୁ ରହିଛି ଏବଂ ପିଲାମାନଙ୍କର ମଧ୍ୟ କିଛିଟା ପାଠପଢ଼ା ଶେଷ ହୋଇନାହିଁ ଏବଂ ଫାଇନାଲ୍ ଇୟର୍ ଯେଉଁମାନେ +3 ଯୁକ୍ତ 3 ସିକ୍ସ ସେମିଷ୍ଟାର କୁହନ୍ତୁ, ଆପଣଙ୍କର PGର ଫୋର୍ଥ ସେମିଷ୍ଟାର କୁହନ୍ତୁ, ସେମାନଙ୍କର ପରୀକ୍ଷା ସରିନାହିଁ ଏବଂ କିଛିଟା ଅଂଶରେ ମଧ୍ୟ ପାଠପଢ଼ା ବାକି ରହିଛି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ UGC ସବୁଠୁ ବଡ଼ ପଦକ୍ଷେପ ନେଇଛି ଯେ ଆପଣଙ୍କର ଏ ବର୍ଷ ବା ଚଳିତ ବର୍ଷ 2020-21 ବର୍ଷରୁ ଶିକ୍ଷାବର୍ଷ ପରିବର୍ତ୍ତନ ହୋଇପାରେ। ଜୁଲାଇ ପରିବର୍ତ୍ତେ ଆପଣଙ୍କର ସେପ୍ଟେମ୍ବର ମାସରୁ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ବର୍ତ୍ତମାନ ସମୟରେ UGC ସୂଚନା ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ରହିଛି ସବୁଠୁ ମୁଖ୍ୟ ଖବର, ଯେପରି 3 ନମ୍ବର ଖବରଟି, ଆସନ୍ତା ସପ୍ତାହ ସୁଦ୍ଧା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବହି ପାଇପାରିବେ। ବର୍ତ୍ତମାନ ସମୟରେ Board of Secondary Education Odisha ସୂଚନା ଦେଇଛି ଯେ ଆପଣଙ୍କର ଏହି ଲକଡାଉନ୍ ମଧ୍ୟରେ ଆପଣଙ୍କର ଯେଉଁ ବର୍ଷା ଲାଗି ରହିଛି, ବର୍ଷା ପରେ ସମସ୍ତ ଜୋନ୍ ଅଫିସ୍ କି ବୋର୍ଡ଼ର ଯେଉଁ ଜୋନ୍ ଅଫିସ୍ ରହିଛି ଆପଣଙ୍କର ଭୁବନେଶ୍ୱରରେ ରହିଛି, ବ୍ରହ୍ମପୁରରେ ରହିଛି ଏବଂ ଜଳେଶ୍ୱରରେ ରହିଛି ଏବଂ ବାଲେଶ୍ୱରରେ ରହିଛି। ଏଇ ଯେଉଁ ଆପଣଙ୍କର ରହିଛି ଜୋନ୍ ଅଫିସ୍, ଏଇ ଜୋନ୍ ଅଫିସକୁ ବର୍ତ୍ତମାନ ସମୟରେ Board of Secondary Education Odisha ବହି ପଠାଇବ ଏଇ ବର୍ଷା ପରେ ଏବଂ ବର୍ଷା ପରେ ଆପଣଙ୍କର ଜୋନ୍ ଅଫିସ୍ ସବୁ ଡିଲର ରହିଛନ୍ତି ବୁକ୍ସ ବିକ୍ରି କରିବା ପାଇଁ, ସେମାନଙ୍କୁ ପଠାଯିବ ଏବଂ ଡିଲରମାନେ ଆପଣଙ୍କର ଖୁଚୁରା ବହି ଦୋକାନକୁ ପଠାଇବେ ବହି ଏବଂ ତାପରେ ଆପଣଙ୍କୁ ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର ବହି ମିଳିଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆପଣଙ୍କୁ ସୂଚନା ଦେଉଛି। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ସବୁଠୁ ବଡ଼ ନ୍ୟୁଜ୍ ରହିଛି, ଯେପରି ଆପଣଙ୍କର ଜଣେ ଶିକ୍ଷକ ଟ୍ରଲିରେ ଆପଣଙ୍କର ବହି ନେଇକି ପିଲାମାନଙ୍କୁ ଯୋଗାଉଛନ୍ତି, ଯାହାକି ଆପଣଙ୍କର ଅଧିକାଂଶ ସମୟରେ ଟିଚରମାନଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିଲା ସମୟରେ ବର୍ତ୍ତମାନ ସମୟରେ ଜଣେ ଶିକ୍ଷକ ଟ୍ରଲିରେ ବହି ବୋହିକି ନେଇକି ପିଲାମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯାହାକି ସବୁଠୁ ବଡ଼ ନ୍ୟୁଜ୍ ମିଳୁଛି। ଏଇଟା ହେଉଛି ସାନ ଖେମୁଣ୍ଡି ଅଞ୍ଚଳରେ ଏଇ ଶିକ୍ଷକ ଜଣକ ସେ କି ବହି ନିଜ ଟ୍ରଲିରେ, ଗୋଟେ ଟ୍ରଲିରେ ବୋହିକି ନେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗାଉଛନ୍ତି, ଯାହାକି ଜଣେ ଶିକ୍ଷକଙ୍କର ମହାନତା ରହିଛି। ଫ୍ରେଣ୍ଡସ୍, ଏହାପରେ ସବୁଠୁ ବଡ଼ ମୁଖ୍ୟ ଖବର ରହିଛି, ଯେପରି ମେଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଯିବ। ଲକଡାଉନ୍ ସରିବା ମାତ୍ରକେ ମେଟ୍ରିକ୍ ଖାତା ଦେଖାଯିବ। ମେଟ୍ରିକ୍ ଖାତା ଦେଖିବା ସମୟରେ ଶିକ୍ଷକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ଏହା ସହିତ ମୂଲ୍ୟାୟନ କେନ୍ଦ୍ର ବଢ଼ାଯିବ ଏବଂ ମେଟ୍ରିକ୍ ଖାତା ଦେଖାର 45 ଦିନ ପରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଶିକ୍ଷା ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।